ମେଷ ରାଶି, the Hierophant, Knight of Pentacles, the Emperor, ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ରହିବେ। ଆପଣଙ୍କର କାମ ଆଜି ସୁନ୍ଦର ଭାବରେ ହେଇଯିବ। କିଛି ମନର କଥା ବି ଆଜି ପୂରଣ ହେବ। କୌଣସି ହଜେଇ ଦେଇଥିଲେ, କିଛି ସାମାନ ଛାଡ଼ିଥିଲେ, କିଛି ପ୍ରୋବ୍ଲେମରେ ଥିଲେ, ଆଜି ଏଥିରୁ ବାହାରି ଆସିବେ, ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। ଆପଣଙ୍କର କିଛି ସେଲିବ୍ରେସନ୍ ହେଇପାରେ କିମ୍ବା କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସୁନ୍ଦର ସଣ୍ଡେ ଅଛି, ଆପଣଙ୍କୁ ଆଜି ବହୁତ ବଢ଼ିଆ ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କର ଯଦି କୌଣସି ବଡ଼ ୱିଶ୍ ଅଛି, ତାକୁ ଫୁଲଫିଲ୍ କରିବା ପାଇଁକି ତେଜପତ୍ର ଆଣିବେ, ତାକୁ ଗଙ୍ଗା ଜଳରେ ଧୋଇଦେବେ। ଆମ୍ବ ପତ୍ରର ଯେଉଁ କାଠି ଅଛି, ସେଇ କାଠିରେ ଆପଣ ଚନ୍ଦନ, ଲାଲ ଚନ୍ଦନରେ ଯାହା ଚାହୁଁଛନ୍ତି ସେଇ ପତ୍ର ଉପରେ ଲେଖିବେ। ଲେଖା ଯେମିତି ବି ହଉ, ଆକୁ ଲେଖିକି ଆପଣ ଯେଉଁ ଭଗବାନଙ୍କୁ ପୂଜା କରନ୍ତି ସେଇ ଭଗବାନଙ୍କ ପାଦରେ ଅର୍ପଣ କରି ଦୀପଟିଏ ଜାଳିକି ପ୍ରାର୍ଥନା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Queen of Pentacles reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ଡସ୍। ଆପଣ ଆଜି ଦୂରଦୃଷ୍ଟି କିଛି ଚିନ୍ତା କରିବେ, ଦୂର କଥା, ଫ୍ୟୁଚର କଥା ଆଜି ଚିନ୍ତା କରିବେ, କିନ୍ତୁ ସେଇ ଅନୁସାରେ ଷ୍ଟେପ୍ ନେଲେ କାହାର ନଜର ଲାଗିଯାଇପାରେ କିମ୍ବା ଆପଣଙ୍କୁ ଏକୁଟିଆ ହିଁ ସବୁ କରିବାକୁ ପଡ଼ିବ। ସେଥିପାଇଁକି ଆଜି କିଛି ସ୍ଥଗିତ ରଖନ୍ତୁ, ରୁଟିନ୍ ୱାର୍କକୁ ଅପଡ଼େଟ୍ କରନ୍ତୁ କିମ୍ବା କୌଣସି ପୁରୁଣା କାମ ଅଛି ତାକୁ କମ୍ପ୍ଲିଟ୍ କରନ୍ତୁ। ଆଜି ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ସୁବିଧା ମିଳୁଥିଲା ଆଜି ଆପଣଙ୍କୁ ମିଳିବ ବୋଲିକି ମାନେ ନାହିଁ, ସେଥିପାଇଁକି ସତର୍କ ରହିକି କିଛି କାର୍ଯ୍ୟ କରନ୍ତୁ। ଆପଣ ଆଜି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ହେବ। ଛୋଟ ଛୋଟ କଥାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ମୟୂର ପୁଚ୍ଛ ନେବେ, କୃଷ୍ଣ ଭଗବାନଙ୍କୁ ଅର୍ପଣ କରିବେ, ପୂଜା କରିବେ, ଭଗବାନଙ୍କ ପାଖରେ କିଛି ଛାଡ଼ିଦେବେ, ଆଉ କିଛି ଗୋଟେ କି ଦୁଇଟା ଆଣିବେ। ଏଇ ମୟୂର ପୁଚ୍ଛକୁ ଧରିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ପ୍ରଭୁ ମୋତେ ମୋର ଏଇ ମନସ୍କାମନା ପୂରଣ କରିଦିଅନ୍ତୁ, କରିକି ସେଇ ମୟୂର ପୁଚ୍ଛକୁ ଆଣିକି ଆପଣଙ୍କର ତକିଆ ଭିତରେ ପୁରେ ରଖିଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Pentacles, the Fool card, Six of Wands। ଆପଣଙ୍କର ଆଜି ସାହସ ଅଧିକ ବଢ଼ିଯିବ, କୌଣସି କାମର ଆଜି କମ୍ପ୍ଲିଟ୍ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କୌଣସି କାମ ସୁରୁଖୁରୁରେ ହେଇଯିବ, କରିଥିବା ପରିଶ୍ରମର ଫଳ ବି ମିଳିବ। ଆଜି ଖୁବ୍ ସୁନ୍ଦର ସଣ୍ଡେ ଅଛି, ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ବହୁତ ଭଲ କରିବେ ଆଉ ବିଜନେସମ୍ୟାନ୍ ଆଜି କିଛି ପ୍ରଫିଟ୍ ବି ମିଳିବ। ଆପଣ ପୂର୍ଣ୍ଣିମା ଦିନ ଗୋଟେ ପାତ୍ରରେ ଚିନି ଭରିଦେବେ, ତାରି ଉପରେ ଏକ ଦୀପ ଜଳେଇବେ। ଦୀପ ଜଳେଇକି ଚନ୍ଦ୍ରମାଙ୍କୁ ଚାହିଁକି ଆପଣ ନମସ୍କାର କରିବେ, ଓಂ ଚଂ ଚନ୍ଦ୍ରାୟ ନମ ଜପ କରିବେ। କିଛି ସମୟ ଚାହିଁକି ଏକ ମନର କଥା ଭଗବାନ ଚନ୍ଦ୍ରମାଙ୍କୁ କହିବେ। ସେ ଦୀପଟା ଲିଭିଲା ପର୍ଯ୍ୟନ୍ତ ଆପଣ ସେଇଠି ବସିକି ରହିକି ସେ ଯେଉଁଟା କହୁଛନ୍ତି ସେଇଟାକୁ କହିକି ଚନ୍ଦ୍ରଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Four of Swords, the Two of Swords, the Seven of Pentacles। ଆପଣ ଆଜି କେଉଁଥିରେ ଅବଶ୍ୟ ଛନ୍ଦି ହେଇଯିବେ, କିଛି ପ୍ରେସର ଆପଣଙ୍କ ମୁଣ୍ଡରେ ରହିବ, ସେଥିରୁ ବାହାରିବାକୁ ଚାହିଁବେ, ସେଥିପାଇଁକି ଆଜି ବହୁତ ପରିଶ୍ରମ କରିବେ। ଆଜି ରେଷ୍ଟ ବି ନାହିଁ, ଘର କାମ, ବାହାର କାମ, ଏଥିରେ ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନେ କ୍ୟାରିୟର ରିଲେଟେଡ଼ ଅଛି କିଛି, ଆପଣ ଆଜି ରେଷ୍ଟ ନେଇପାରିବେ ନାହିଁ। କିଛି ସଣ୍ଡେ ହେଲେ ମଧ୍ୟ ବହୁତ କାମ ବି କରିବେ। ଆପଣଙ୍କ ବିଜି ଲାଇଫ୍ ଆଜି ବହୁତ ରହିବ। ଆପଣ ଏକ ମାଟି ଘଡ଼ିରେ କ୍ଷୀର ଆଉ ଚିନି ରଖନ୍ତୁ, ଶୋଇଲା ବେଳକୁ ମୁଣ୍ଡ ପାଖରେ ରଖିଦେବେ। ଯଦି ମୁଣ୍ଡ ପାଖରେ ବେଡ଼୍ରେ ଶୋଉଛନ୍ତି ତଳକୁ ରଖିବେ, ଫ୍ଲୋରରେ ଶୋଉଛନ୍ତି ମୁଣ୍ଡ ପାଖରେ ରଖିବେ।
ରାତ୍ର ଭରି ରହିଲା, ସକାଳୁ ଉଠିଲା ପରେ ଆକୁ ନେଇକି ଗୋଟେ ପବିତ୍ର ଗଛ ମୂଳରେ ଢାଳିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲାଲ ଫୁଲ ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ। ସିଂହ ରାଶି, Six of Pentacles, the High Priestess, Ten of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି, କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି କରିଥିବା କାମର ଫଳ ଆପଣଙ୍କୁ ମିଳିଯିବ। ପବିତ୍ର ଜାଗାକୁ ଯିବା ଯଦି ପ୍ଲାନିଂ ଅଛି, ବହୁତ ଭଲ ଅଛି। କୌଣସି ଦର୍ଶନୀୟ ସ୍ଥାନକୁ ଯାଇପାରନ୍ତି। ଆଜି ଭାଗ୍ୟ ବି ଆପଣଙ୍କୁ ସାଥୀ ଦେଉଛି। କାମ ଆଜି ଭଲରେ ଭଲରେ ହେଇଯିବ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ବି ପାଇବେ। ଆପଣ ଏକ ଲାଲ କପଡ଼ାରେ କିଛି ଗୁଆ, ଏକ ଗୁଆ ରଖନ୍ତୁ, ତା ଦେହରେ ଟିକେ ଗୁଡ଼ ରଖନ୍ତୁ, ଧଳା ଫୁଲ ମଧ୍ୟ ରଖନ୍ତୁ, କର୍ପୂର ବି ରଖନ୍ତୁ, ଏକ କଏନ୍ ରଖନ୍ତୁ। ଆକୁ ଏକ ଦୀପ ଜାଳିବେ, ଆକୁ ପୁଟୁଳି ବାନ୍ଧିଦେବେ। ପୂଜା କରିବା ସମୟରେ ପୁଟୁଳି ବାନ୍ଧିଦେବେ। ଏ ପୁଟୁଳିକୁ ଧରିକି ଆପଣଙ୍କର ଯେଉଁ ଭଗବାନ ଅଛନ୍ତି, ଆଗ ଗଣେଶଙ୍କ ପାଖରେ ପୂଜା କରିବେ, ତାପରେ ଭଗବାନଙ୍କ ସବୁ ଚରଣରେ ରଖିବେ। ରଖିକି ଆପଣ ଆକୁ ଧରିକି ନିଜର ମନର କଥା, ଯାହା ୱିଶ୍ ଅଛି ତାକୁ ମାଗିବେ। ଭଗବାନଙ୍କୁ ମାଗି ଆପଣ ରଖିବେ। ୟାକୁ 7 ଦିନ ରଖିବେ। ପୁରା ଯେଉଁ ଦିନରେ କଲେ ସେଇ ଦିନ ପର୍ଯ୍ୟନ୍ତ, ରବିବାର କଲେ ରବିବାର, ଆର ରବିବାର ପର୍ଯ୍ୟନ୍ତ ୟାକୁ ପୂଜା କରିବେ। ତାପରେ ନେଇକି ପାଣିରେ ଭସେଇ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ। କନ୍ୟା ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, the nine of wands A card indicate କରୁଛି ଆପଣ ଆଜି ଚାହୁଁଛନ୍ତି କିଛି ପରିବାର ଲୋକ ସହିତ ବଣ୍ଡିଙ୍ଗ ହେଉ, ଖାଇବା ପିଇବା ସବୁ ଭଲରେ ହେଉ ସବୁ, କିନ୍ତୁ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ମାଇଣ୍ଡରେ ଆଜି କିଛି ବି କଥା ବି ଆସିବ। କୌଣସି କଥାକୁ ଆପଣ ନିଜ ଅନୁସାରେ ଆଜି କରିନେବେ। ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଏଇ ଦିଗରେ ଆପଣଙ୍କୁ ଆଜି କିଛି ଅବଶ୍ୟ ହେଲ୍ପ ମିଳିବ। ଆପଣ ଆଜି କିଛି ସିକ୍ରେଟ୍ କାମ କରନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କୁ ଆଗକୁ କିଛି ତକଲିଫରେ ପହଞ୍ଚିବେ। ସେଥିପାଇଁକି ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନିଜର ହେଲ୍ଥର ବି କେୟାର ନିଅନ୍ତୁ। ଆଜି ବହୁତ ସ୍ୱପ୍ନ ଦେଖିବେ, କିଛି କଥା ଆଜି ଜାଣିପାରିବେ। କୌଣସି ଘରର ସଦସ୍ୟଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, ଆଜି ଅଧିକ ବଢ଼ିଯିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ବହିଯାଉଥିବା ପାଣିରେ ଏକ ପଇଡ଼ ଧରିବେ ଆଉ ତାରି ଉପରେ ଆପଣ ଗୁଡ଼ ରଖିବେ, ହଳଦୀ ରଖିଦେବେ। ଯାହା ମନର କଥା ଭଗବାନଙ୍କୁ ପ୍ରାର୍ଥନା କରିକି ବହିଯାଉଥିବା ପାଣିରେ ଭସେଇବେ। ଏଇଟା ଭସେଇ ସାରିଲା ପରେ ଟିକେ ଦୀପ ବି, ଯେଉଁଟା ସବୁ ହାଲକା ଦୀପ ଥିବ, ପାଣିରେ ବି ଭସେଇ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଆପଣ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Wands, the Ace of Swords, the Queen of Swords। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖାଇବା ପିଇବା ଆଜି ବହୁତ ଭଲ ହେବ, ଅନ୍ୟ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ, ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଆଜି ଭଲରେ ଭଲରେ ହେଇଯିବ। ନିଜ ୱିଶ୍କୁ ଫୁଲଫିଲ୍ କରିବା ପାଇଁକି ଆପଣ ଭୋଜପତ୍ରରେ ଯାହା ଚାହୁଁଛନ୍ତି ସେଇଟା ଲେଖିକି ତାକୁ ନିଜର ଭଗବାନଙ୍କ ପାଖରେ ପୂଜା କରିବେ। ପୂଜା କରିକି ବହିଯାଉଥିବା ପାଣିରେ ଭସେଇ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Hermit card reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାର୍ଯ୍ୟ ମଧ୍ୟ କରିବାକୁ ବାଧ୍ୟ ହେବେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ବହୁତ ବିଜି ବି ରହିବେ, କୌଣସି ମିଷ୍ଟେକ୍ ଆଜି କରିବାର ପସିବିଲିଟି ଅଧିକ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଶତ୍ରୁ ଭଳିଆ ହେଇପାରନ୍ତି। ଆଜି ରାଗ ଚିଡ଼ା ଆସିଲେ ମଧ୍ୟ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆଜି ବହୁତ ସେବା ମଧ୍ୟ କରିବେ, ସ୍ପେଶାଲି ଆଜି ହେଲ୍ଥର ବି କେୟାର ନିଅନ୍ତୁ।
ଆପଣଙ୍କର ୱିଶ୍କୁ ଫୁଲଫିଲ୍ କରିବା ପାଇଁକି ଏକ ଚାରିମୁଖୀ ଦୀପ ଆଣିବେ। ଚାରି ଛକ ଜାଗାକୁ ଯିବେ। ଯେଉଁ ସମୟରେ ଯିବେ କେହି ଲୋକ ଅଟକିକି ରହିବେନି କି ଦେଖିବେନି, କ'ଣ କରୁଛୁ ବୋଲି ପଚାରିବେନି, ରୋକିବେନି କି ଟୋକିବେନି କୌଣସି ଲୋକ। ତେଣୁ ଭୋରୁ ଭୋରୁ ଯିବେ, ଚାରି ଛକ ରାସ୍ତାରେ ଆପଣଙ୍କ ମୁଣ୍ଡରେ ଚାରିଥର ବୁଲେଇକି ସେଇ ରାସ୍ତାର ଗୋଟେ କଡ଼କୁ ଦୀପକୁ ଥୋଇକି ଗୋଟେ ପତ୍ର ଉପରେ ଥୋଇବେ। ଦୀପ ଜଳିଥିବା ଦୀପକୁ ତଳେ ଥୁଆଯାଏ ନା, ପତ୍ର ଉପରେ ଥୋଇକି ଗୋଟେ ମିନିଟ୍ ଚାରିଦିଗକୁ ଟିକେ ଟିକେ ବୁଲିକି ନିଜର ମନର କଥା କହିକି ଭଗବାନଙ୍କୁ ନମସ୍କାର କରିକି ପଳେଇ ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Swords, the Five of Swords, the King of Wands। ଆପଣ ଆଜି ଲଢ଼ିଲେ ବି ଜିତିବେ। ଆଜି ଷ୍ଟ୍ରାଟାଜି କରିକି ସବୁ କାମ ବି କରିବେ। ମାଇଣ୍ଡ ଫ୍ରେଶ୍ ରହିବ। ଆଜି ବହୁତ ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଜି ଟାଇମ୍ ଦେବେ ପିଲାମାନେ ବା ଷ୍ଟୁଡେଣ୍ଟମାନେ। ଆପଣ ଆଜି କିଛି ଘର କଥା, ଗୁରୁଜନଙ୍କ କଥା ଶୁଣନ୍ତୁ। ସବୁଗୁଡ଼ାକ ଏଣ୍ଟରଟେନମେଣ୍ଟ, ଫନ୍ ଆଣ୍ଡ ଗେମ୍ରେ ଯଦି ଆପଣ ଟାଇମ୍ ସ୍ପେଣ୍ଡ କରିବେ, କିଛି ଦାୟିତ୍ୱ ଅଛି ସମସ୍ତଙ୍କର, ଘରରେ ସବୁ ସଦସ୍ୟ ଦାୟିତ୍ୱ ବି ନିଅନ୍ତି। ଆପଣ ବି କିଛି ଦାୟିତ୍ୱ ଅଛି, ଆପଣଙ୍କ ଦାୟିତ୍ୱ ଯାହା ମେନ୍ ଅଛି, କିଛି କାମ କରନ୍ତୁ, ହେଲ୍ପ କରନ୍ତୁ, ନହେଲେ ପଢ଼ିବା ବି ଅଛି କରନ୍ତୁ। ଆଜି ଟୋଟାଲି ସବୁ ଏପଟ ସେପଟ ହେବା ଅନନେସେସରି କାର୍ଯ୍ୟରେ ଟାଇମ୍ ସ୍ପେଣ୍ଡ କରନ୍ତୁ ନାହିଁ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କିଛି ଯାତ୍ରା କରିବେ, କୌଣସି ରିଲେଟିଭଙ୍କ ସହିତ, ନିଜ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ଯଦି ୱିଶ୍ ଅଛି, ୱିଶ୍କୁ ଫୁଲଫିଲ୍ କରିବା ପାଇଁକି ଆପଣ ହଳଦୀ, 3ଟା ହଳଦୀ ଖଣ୍ଡ ଆଣନ୍ତୁ। ଆକୁ ଦୀପକୁ ଜଳେଇ ଦେବେ। ଯାହା ୱିଶ୍ ଅଛି ଭଗବାନଙ୍କୁ ପ୍ରାର୍ଥନା କରିକି ଏକ ସୂତା ଆଣିବେ। ସେ ସୂତାରେ ଆପଣ ଜୟ ଗଣେଶ କାଟେ କଳସ କହିକି 3ଟା ଗଣ୍ଠି ପକାଇବେ। ଏ ହଳଦିଆ ସୂତାକୁ ସେ 3ଟା ହଳଦୀରେ ପୁରା ଗୁଡ଼େଇ ଦେବେ। ଭଗବାନଙ୍କ ପାଦରେ ଅର୍ପଣ କରିକି ପୂଜା କରିବେ। ଯେତେବେଳେ ଯେଉଁ ବାର କରିଥିଲେ ସେଇ ବାର ହେଲା ପରେ ସେଟା ନେଇ ଆସିବେ। ଆପଣ ନିଜର ତକିଆ ଭିତରେ ରଖିଦେବେ ଗୋଟେ ୱିକ୍, ତାପରେ ପାଣିରେ ଭସେଇ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Chariot card, Judgement card, the World card। ଆପଣ ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଯଦି ଷ୍ଟେପ୍ ନେବାର ଅଛି, ଦିଗ ଆଜି ଭଲ ରହିବ। ଆଜି କୌଣସି ବ୍ୟକ୍ତି ହେଲ୍ପ କରିବେ। ଖାଇବା ପିଇବା, ଘରୋଇ କାମକୁ ଆଜି ବହୁତ ପସନ୍ଦ କରିବେ ଆଉ ଟାଇମ୍ ବି ଦେବେ। ଆପଣ ଆଜି ରେଷ୍ଟ ମୋଡ଼ରେ ଅଛନ୍ତି, ସବୁବେଳେ କାମ ଥାଆନ୍ତି, ୱାର୍କହଲିକ୍ ହେଇଯାଆନ୍ତି, କିନ୍ତୁ ଆଜି ଆଉ ସେମିତି କିଛି ନାହିଁ। ଆଜି ପାରିବାରିକ ଲାଇଫକୁ ପସନ୍ଦ କରିବେ ଆଉ ଏନ୍ଜୟ କରିବେ, ଘର ଲୋକଙ୍କ ସହିତ ଟାଇମ୍ ଦେବେ। ଘର କିମ୍ବା ଆପଣଙ୍କର ଗାଡ଼ି ସମ୍ବନ୍ଧିତ ଯଦି କିଛି ଅଛି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ରିପେୟାର କରିପାରନ୍ତି, କିଣାକିଣି କରିପାରନ୍ତି। ଆଜି ଏଇ ଦିଗରେ କିଛି ପ୍ଲାନିଂ ମଧ୍ୟ ହେବ। ମାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଯଦି କୌଣସି ମନର କଥାକୁ ପୂରଣ କରିବାକୁ ଚାହୁଁଛନ୍ତି, ଦୀପ ଜଳେଇବେ, ଏକ ମାଟିର ପାତ୍ର ଆଣିବେ, ତା ଭିତରେ ଆପଣ ହଳଦୀ, ଚନ୍ଦନ, ସିନ୍ଦୁର ରଖିବେ, କିଛି ଫୁଲ ରଖିବେ, ଆପଣ ଚାଉଳ କିଛି ରଖିଦେବେ। ଭଗବାନଙ୍କ ପାଖରେ, ଘରର ଇଷ୍ଟ ଯାହାଙ୍କୁ ମାନନ୍ତି ତାଙ୍କ ପାଖରେ ପୂଜା କରିକି ସେ କଳସକୁ ବା ସେ ପାତ୍ରକୁ ଧରିକି ମନର କଥାରେ ଭଗବାନଙ୍କୁ ମାଗିବେ। ତାପରେ ଆକୁ ନେଇକି ଗୋଟେ ମାଟି ତଳେ ଖୋଳିକି ପୋତି ଦେବେ, ପୂର୍ବ ମୁଖା ହେଇକି ପୋତି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, Knight of Wands, the Two of Wands, the Knight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଏନର୍ଜି ମିଳିବ, ଖୁସି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ବହୁତ ଭଲ ଅଛି। ଫୋନ୍ରେ କଥାବାର୍ତ୍ତା ମଧ୍ୟ କରିବେ, କିଛି ସାଇନ୍ କରିପାରନ୍ତି। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ, ଉତ୍ସାହର ସହିତ କାମ କରିବେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ମିଟିଂ ବି ଭଲ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆପଣଙ୍କୁ ଆଜି ଖାଇବା ପସନ୍ଦର କାର୍ଯ୍ୟ କିଛି ମିଳିବ। ଆପଣ ହାତର କିଛି କାର୍ଯ୍ୟ ମଧ୍ୟ ବହୁତ ବଢ଼ିଆ ଭାବରେ କରିବେ। ଆପଣ ଏକ ବ୍ଲୁ କପଡ଼ା ଆଣନ୍ତୁ କୌଣସି ଶନିବାର ଦିନ। ଆପଣ ତାର ବ୍ଲୁ କପଡ଼ା ଉପରେ ଏକ ଅଶ୍ୱତ୍ଥ ପତ୍ର ରଖିବେ, ତାରି ଉପରେ ଆପଣ କଳା ରାଶି ରଖିବେ, କିଛି ସୋରିଷ ରଖିବେ, ଆପଣ ଗୋଟେ ତେଲର ଦୀପ ଜଳେଇବେ।
ଭଗବାନଙ୍କ ପାଖରେ, ଯେଉଁ ଭଗବାନଙ୍କୁ ମାନନ୍ତି କିମ୍ବା ଶନି ଭଗବାନଙ୍କ ପାଖରେ ଆକୁ ଅର୍ପଣ କରିକି ପୂଜା କରିଦେବେ। ପୁଟୁଳି ବାନ୍ଧିକି ଯେତେବେଳେ ସରିଗଲା, ଦୀପଟା ଜଳାଇବେ, ତେଲର ଦୀପ ଲିଭିଲା ପରେ ଆକୁ ସବୁଯାକ ବାନ୍ଧିକି ବହିଯାଉଥିବା ପାଣିରେ ପକାଇଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଆପଣ ଯଦି ବି କିଛି ସୋର୍ସ ଥିଲା, ଆପଣ ସଞ୍ଚୟ କରିକି ରଖିଥିଲେ, ଆଜି କିଛି ଖର୍ଚ୍ଚ ହେଇଯିବ। ଆପଣ ଖାଇବାର ଟାଇମ୍ ଆଜି ଠିକ୍ ରହିବ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆର୍ଗୁମେଣ୍ଟ ହେଇପାରେ, କିଛି ଡିଷ୍ଟର୍ବ ରହିବେ ମନି ମ୍ୟାଟରକୁ ନେଇକି। ପାରିବାରିକ ଲାଇଫରେ ବି ମଧ୍ୟ ଆଜି କିଛି ମନାନ୍ତର ମତାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଧିକା ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ଆପଣ ବି କାହାକୁ ଇରିଟେଟ୍ କରିପାରନ୍ତି। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ୱିଶ୍କୁ ଫୁଲଫିଲ୍ କରିବା ପାଇଁକି ଆପଣ ଶୁକ୍ରବାର ଦିନ ଗାଈକୁ କିଛି ଯବଧାନ ଦେବେ ଖାଇବା ପାଇଁକି, ଲୁଣ ବି ତା ଦେହରେ ପକେଇକି ଦେବେ। ଯବଧାନରେ ପାଣି ପକେଇକି ଶୋଇଲା ବେଳେ ରାତ୍ରରେ ମୁଣ୍ଡ ପାଖରେ ରଖିଦେବେ, ସେଟା ଭିଜି ଯାଇଥିବ, ତା ଦେହରେ ଟିକେ ଲୁଣ ଅଳ୍ପ ଟିକେ ପକେଇକି ଗାଈକୁ ଖାଇବାକୁ ଦିଅନ୍ତୁ। ଅଧିକ ଥର କିଛି ଥର କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ